ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ଆଜି ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ବୋଲବମ୍ ହର ହର ମହାଦେବ ଧ୍ୱନିରେ କମ୍ପୁଛି ସାରା ପରିବେଶ। ଶିବଲିଙ୍ଗରେ ଜଳଲାଗି କରିବା ପାଇଁ ପ୍ରତ୍ୟେକ ଶୈବପୀଠରେ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଥା ଅନୁସାରେ ଶ୍ରାବଣ ମାସରେ ନଦୀର ନୂଆ ପାଣିକୁ ମହାଦେବଙ୍କ ମସ୍ତକରେ ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ଏହି ବିଶ୍ୱାସ ରଖି ହଜାର ହଜାର ଶିବଭକ୍ତ ନୂଆ ବସ୍ତ୍ର ପିନ୍ଧି କାନ୍ଧରେ ସୁସଜ୍ଜିତ ବାହୁଙ୍ଗି ଧରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିଛନ୍ତି।
ଶ୍ରାବଣ ମାସ ତୃତୀୟ ସୋମବାର ଆସିଥାଉ। ଏଠି ଆମେ ମାନସିକ କରି ଆସିଥାଉ। ଆମେ ବଟେଶ୍ୱର ନଈରୁ ନେଇ ଆମ ମା ବାସୁଳେଇ ମନ୍ଦିର ପାଖରେ ଥିବା ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ନେଇ ଢାଳିଥାଉ।
ମୋ ନାଁ ମମତା ବେହେରା। ନହଙ୍ଗରୁ ଆମେ ଆସିଛୁ, ଭଗବତୀ ଶୁକ୍ଲେଶ୍ୱରରୁ। ଆମେ ପାଣି ଢାଳୁଛୁ କ'ଣ ପାଇଁ? ଆମେ ମାସ ସାରା ଆମିଷ ଖାଉନା କି ସୋମବାରିଆ ଆମେ ପିଆଜ ରସୁଣ ଖାଉନା, ଅରୁଆ ଖାଉ। ଆମେ ପ୍ରତିବର୍ଷ ଦ୍ୱିତୀୟ ତୃତୀୟ ପାଳିଲେ ଆମେ ଆସୁ, ପାଣି ମାନସିକ କରୁ, ପାଣି ନଉ। ପାଣି ନେଇକି ଚିତ୍ରତଳାରୁ ଉଠୁ, ବଟେଶ୍ୱର ଚିତ୍ରତଳାରୁ ଉଠୁ। ଏଠୁ ଉଠେଇକି ଆମେ ବାଲୁଙ୍ଗା କରୁ। ବାଲୁଙ୍ଗା କରିକି ଚାରି ଚାରି ଦିଗରେ ଆମେ ମାନେ ବୁଲୁ, ବୁଲିକି ପାଣି ନେଇକି ଆମେ ଯାଉ ଆମ।
ସେହିପରି କଟକ ଜିଲ୍ଲା ସାଲେପୁର ବଟେଶ୍ୱର ସ୍ଥିତ ପବିତ୍ର ଚିତ୍ରପୋଲା ନଦୀର ଗୁପ୍ତ ଗଙ୍ଗା ଘାଟରେ ଭକ୍ତଙ୍କ ଅପୂର୍ବ ସମାଗମ ଦେଖିବାକୁ ମିଳିଛି। ଏହି ଘାଟରେ ପୁରୁଷ ଓ ମହିଳା କାଉଡ଼ିଆଙ୍କ ସହ ଛୋଟ ଛୋଟ ପିଲାମାନେ ମଧ୍ୟ ଜଳ ଉଠାଇବା ପାଇଁ ଭିଡ଼ ଜମାଇଛନ୍ତି। ଚିତ୍ରପୋଲା ନଦୀରୁ ଜଳପୂର୍ଣ୍ଣ କଳସ ନେଇ ସ୍ଥାନୀୟ ଶିବଲିଙ୍ଗ ପ୍ରଦକ୍ଷିଣୀ କରିବା ପରେ ଭକ୍ତମାନେ ବୋଲବମ୍ ଡାକ ଦେଇ ନିଜ ପଥରେ ଆଗେଇ ଚାଲିଛନ୍ତି।
ଆମର ନହଙ୍ଗ ଗ୍ରାମ ଭଉଁରିଆ ପଞ୍ଚାୟତରୁ ଆମେ ଆସିଅଛୁ। ଆମେ ପ୍ରାୟ 80 କାଉଡ଼ିଆ ଭକ୍ତ, ଆମର 80 କାଉଡ଼ିଆ ଭକ୍ତ ଆମର ବଟେଶ୍ୱର କତିରୁ ପାଣି ଉଠେଇ ଆମର ଶ୍ରୀ ସ୍ୱପନେଶ୍ୱର ପ୍ରଭୁଙ୍କ ପାଖରେ ପାଣି ଢାଳିଥାଉ। ଆମେ ପ୍ରତିବର୍ଷ ପ୍ରାୟତଃ 10 ବର୍ଷ ହେଇଯିବ, ଆମେ ଏଇ ବଟେଶ୍ୱର ପାଖରୁ ପାଣି ଉଠାଇ ଆମର ସ୍ୱପ୍ନେଶ୍ୱରଙ୍କ ପାଖରେ ଢାଳିଥାଉ।
ତେବେ ଭକ୍ତି ଓ ଶ୍ରଦ୍ଧାର ଏହି ଅପୂର୍ବ ମହଲ ଭିତରେ ସାରା ରାଜ୍ୟ ଆଜି ସମ୍ପୂର୍ଣ୍ଣ ଭକ୍ତିମୟ ହୋଇଉଠିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।